ଦିନ ହେଲା ପାଣ୍ଡବମାନେ ଗଲେ ବନବାସ, ସେମାନେ କେଉଁଠି ରହିଲେ? ସେମାନଙ୍କ ସନ୍ଧାନ କିଛି ମିଳିଲା ନାହିଁ। କିଏ କିଏ ଦେବ ତାଙ୍କ ଗୁପ୍ତ ସ୍ଥାନର ବାରତା ମାମୁଁ?
ସେମାନେ କଣ ଆଉ ଜୀବନରେ ଥିବେ ଭଣଜା? ଖରା ବର୍ଷା ସହି ସହି ବର୍ଷ ବର୍ଷ ଧରି, ମାସ ମାସ ଧରି ଆଉ କଣ ଜୀବନରେ ଥିବେ?
ତେବେ ତାଙ୍କର ବନବାସର କଷ୍ଟ ଦିନ ସବୁ ଅତିବାହିତ ହୋଇଗଲା ମାମୁଁ।
ଜଟିଳକୁ ଭେଦ କଲେ କେହି ପାଇପାରେ ନା ଭଣଜା।
ସେ ବ୍ୟବସ୍ଥାଟା କଣ ମାମୁଁ? କଣ ମାମୁଁ? କଣ ମାମୁଁ?
ବିରାଟର ଅଛି ଏକ କାମଧେନୁ ଗାଭୀ। ସେ ଗାଭୀଟିକୁ ଆଣିଲେ ଆମର ସବୁ ସମ୍ବାଦ ମିଳିପାରିବ ଭଣଜା।
ଆଚ୍ଛା, ସେ ଧନୁ ଆମର କିପରି ହସ୍ତଗତ ହୋଇପାରିବ ମାମୁଁ?
ତୁମେ ତ ସବୁ ଜାଣିଛ ଭଣଜା, ଆଉ ମାମୁଁ ଶକୁନି କଣ କହିବ, ତୁମେ ବିଚାର କର ଭଣଜା।
କୁହ ମାମୁଁ।
ଭଣଜା,
ସେ ଉପାୟଟା କଣ?
ଚୋରି।
ଚୋରି? ଛି ମାମୁଁ ଛି, ମାମୁଁ ଛି। ଏ କର୍ମବୀର ଦୁର୍ଯ୍ୟୋଧନ ପୁଣି ସେ କରିବ ଚୋରି, କରିବ ଚୋରି? ନା ମାମୁଁ ନା, ମାମୁଁ ନା, ମାମୁଁ ନା। ଗୋଟିଏ ଚୋରି ଆଶ୍ରୟ ନେଇ ମୁଁ ଜୟବାନ କରିବାକୁ ଚାହେଁ ନାହିଁ, ଚାହେଁ ନାହିଁ, ଚାହେଁ ନାହିଁ। ମୂଳ ବନରେ ଅଭିମନ୍ୟୁର ଯୁଦ୍ଧ ଦେଖି ମୁଁ ଭୁଲିପାରେ ନା ମାମୁଁ। ଇଚ୍ଛା କଲେ, ଇଚ୍ଛା କଲେ, ଇଚ୍ଛା କଲେ ଏତେ ଗଣ୍ଡଗୋଳକୁ ନ ଯାଇ ଅଭିମନ୍ୟୁକୁ ଡାକି ଆଣି ଏ ଇନ୍ଦ୍ରପ୍ରସ୍ଥ ସିଂହାସନଟା ଉପହାର ଦେଇଦେବି।
ସର୍ପକୁ ସିନା ବିଶ୍ୱାସ କର, କିନ୍ତୁ ଅଭିମନ୍ୟୁକୁ ବିଶ୍ୱାସ କର ନା। କାହିଁକି ନା ବିଛୁଆତିଟା କେବେ ତୁଳସୀ ହୋଇପାରେ ନା ଭଣଜା। ଏ ଲୋକେ କହିବେ, ଏ ଭାରତର କ୍ଷତ୍ରିୟ ମାନ ରାଜା ବି କହିବେ, ମହାମାନୀ ଦୁର୍ଯ୍ୟୋଧନ ଭୟ କରି ସିଂହାସନଟା ଅର୍ପଣ କରିଦେଲା ଅଭିମନ୍ୟୁକୁ। ସେ କଳଙ୍କ ରଖିବାକୁ ଆଉ ଜାଗା ନାହିଁ ଭଣଜ।
ତୁମ ପରାମର୍ଶ ମତେ ବିଭ୍ରାଟ କରିଦଉଛି ମାମୁଁ। ତେବେ ଡାକ ଦୁଶାସନକୁ, ସେ କରୁ ତାର ଆୟୋଜନ। ଭାଇ ଦୁଶାସନ, ଭାଇ ଦୁଶାସନ।
ଚୋରି କୌଶଳ ଆତ୍ମା କରିବା ନଥିଲେ କେବେ ସେ ଦିଗ୍ବିଜୟ ହେଇପାରେ ନା ଭଣଜା। ସେ ମାୟା ମମତାକୁ ଘେନି ସେ ଗାଭୀ ରତ୍ନଟିକୁ ଆମର ଆଣିବାକୁ ହେବ ଭଣଜା।
ଖାଲି ପ୍ରାପ୍ତ ବିରାଟର ଗୋରୁଶାଳକୁ ଅଭିଯାନ କରି ବୀର ରୂପେ ଆଣିବାକୁ ହେବ ସେ କାମଧେନୁ ଗାଭୀ। କହେ ସେ ଆଗତ ଭବିଷ୍ୟତ ବାଣୀ, ପାଣ୍ଡବ ମାନଙ୍କ ସନ୍ଧାନ ମିଳିବ ତାଠାରୁ। ଯାଅ ଭାଇ ଦୁଶାସନ, ତେବେ ଯାଉଅଛି ଭାଇ,
ଆରେ ସାନ ଭଣଜା, ଯାଅ, ମଲ୍ଲ ଯୁଦ୍ଧ ସବୁ ପ୍ରସ୍ତୁତ କର ଭଣଜା। ଆମେ ବିରାଟକୁ ଯାଇ ସେ ଗାଭୀ ରତ୍ନଟିକୁ ଆଣିବାକୁ ହେବ। ସବୁ ସୁସମ୍ବାଦ ମିଳିପାରିବ।
ଯାଅ ଭାଇ ଦୁଶାସନ, ଏ କର୍ମରେ ଯେମିତି ବିଳମ୍ବ ନ ହୁଏ, ନ ହୁଏ, ନ ହୁଏ। ଆସ।
ଆସ ମାମୁଁ।
ଭଣଜା, ତୁମେ ମଧ୍ୟ ଯାଅ, ସୈନ୍ୟ ସମସ୍ତ ସବୁ ପ୍ରସ୍ତୁତ କର ଭଣଜା। ଆଉ ସେ ଗୋଧନ ହରଣ କରି ଆମେ ସେବେ ଗାଭୀ ରତ୍ନଟାକୁ ଆଣିବାକୁ ହେବ ଭଣଜା।
ଆସ ଆସ ମାମୁଁ।
ଶକୁନିକୁ ଚିହ୍ନି ପାରିଲୁ ନାହିଁ ପାପି ଦୁର୍ଯ୍ୟୋଧନ। ଧର ଏଇ ଶକୁନି ପ୍ରତିଶୋଧ ଚକ୍ଷୁ ପିନ୍ଧୁଛି, ଆପେ ଆପେ ଆସିବ ତୋର ଶେଷ ଯବାନିକ। ଏଇ ଦେଖ, ସେମାନଙ୍କର ଜୁଇ ନିଆଁ କୁହୁଳି ଉଠୁଛି। ଆସ୍ତେ ଆସ୍ତେ ହସ୍ତିନାଗଡ଼ ଧ୍ୱଂସ ହେବ। ଏଇ ଶକୁନି ପ୍ରତିଶୋଧ ନେଉଛି, ହସ୍ତିନାଗଡ଼ ଧ୍ୱଂସ କରିବ।
ଶୁଣୁଛ ଉତ୍ତରା, ଦୁର୍ଯ୍ୟୋଧନ ଷଡ଼ଯନ୍ତ୍ର ତ୍ରିଗତ ନିଷ୍ପତ୍ତି। ଗତକାଲି ଆକ୍ରମଣ କରିଅଛି ଦକ୍ଷିଣ ଗୋଗୃହ।
ତାହା ଦବାକୁ ଉଚିତ ଶାସ୍ତି, ସଙ୍ଗେ ଘେନି ଶତ ଶତ ମହାବଳ ସୈନ୍ୟ।
କିନ୍ତୁ ଅନ୍ୟ ଦିଗେ ଦୁର୍ଯ୍ୟୋଧନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ଆକ୍ରମଣ କରିଛନ୍ତି ଉତ୍ତର ଗୋଗୃହ।
ତୁମ୍ଭେମାନେ କ୍ଷତ୍ରିୟ ସନ୍ତାନ, ବୀରଦର୍ପ ଦେଖି ରାଜ୍ୟ ସୀମାନ୍ତରେ ଦେଖି ଦୂରରୁ ବୀରଦର୍ପେ ବସିଅଛ ଏଠି। ଯାଅ, ଅତି ଶୀଘ୍ର ରଥ ନେଇଯାଅ, ନଚେତ୍ କୁରୁ ସୈନ୍ୟମାନେ ଗୋଧନ ହରଣ କରି ଫେରିଯିବେ ସୈନ୍ୟ ସମାଜ।
ନା ନା, ଯାଇଥାନ୍ତି ରଣକ୍ଷେତ୍ରେ, କିନ୍ତୁ ନାହିଁ ମୋ ରଥର ସାରଥୀ। ଗତ ଯୁଦ୍ଧ ସାରଥୀ ମୋ ହରାଇଛି ପ୍ରାଣ। ନଚେତ୍ ଭୀଷ୍ମ ଦ୍ରୋଣ କେହି ମଧ୍ୟ ରକ୍ଷା ପାଇନଥାନ୍ତେ।
ଚିନ୍ତା କର ନାହିଁ କୁମାର, ସେ କି ଅନ୍ତପୁର ବୃହନ୍ନଳା, ଯେ କି ଅର୍ଜୁନ ରଥର ସାରଥୀ।
ନପୁଂସକ ବୃହନ୍ନଳା ହେବ ରଥରେ ସାରଥୀ, ବିଶ୍ୱାସ ନ ହୁଏ ମୋର।
ତେବେ ଯାଅ ଯୁବରାଜ, ସ୍ୱାମୀ ମୋର ଅଲେଖେ କରିବେ ସାହାଯ୍ୟ। ହଁ ହଁ, ସାହାଯ୍ୟ କରିବେ, ନିଶ୍ଚୟ ସାହାଯ୍ୟ କରିବେ।
ଉତ୍ତରା, କାହିଁ ସେଇ ବୃହନ୍ନଳା?
ମୁଁ ସ୍ମରଣ କରୁଛି ଭାଇ, ନିଶ୍ଚୟ ଏଠାକୁ ଆସିବେ ବୃହନ୍ନଳା।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ।
ଆସିଛି ଆସିଛି ଉତ୍ତରା, ଅସମୟେ କି କାରଣେ କରିଲ ସ୍ମରଣ?
ବୃହନ୍ନଳା, ସତ୍ୟ କହ, ଖାଣ୍ଡବ ଦହନ କାଳେ ତୁମେ ଥିଲ କପିଧ୍ୱଜ ରଥରେ ସାରଥୀ।
ଆଜି ଏ କଥା କାହିଁ ପଚାରିଲ?
ହସ୍ତିନା ମହିପାଳ ତର୍କିତେ କରିଅଛି ରାଜ୍ୟ ଆକ୍ରମଣ। ଏତାପର ଯାଇଛନ୍ତି ସମ୍ମୁଖ ସଂଗ୍ରାମେ। ଗୋଧନ ହରଣ ହେତୁ ଆକ୍ରମଣ କରିଛନ୍ତି ଉତ୍ତର ଗୋଗୃହ।
କୌରବର ଦଳ ଆସି ବିରାଟ ରାଜ୍ୟରେ କରୁଛନ୍ତି ଗୋଧନ ହରଣ। ଦୁର୍ଯ୍ୟୋଧନ ହୋଇପାରେ ଏତେ ନୀଚ?
ପ୍ରସ୍ତୁତ ଯିବାକୁ ସମରେ ରଥ ମୋର ହୋଇଛି ପ୍ରସ୍ତୁତ, କିନ୍ତୁ ରଥ ମୋର ନାହିଁ ଯେ ସାରଥୀ, ଏହି ମୋର ଚିନ୍ତା।
ସେ କାରଣେ ପଚାରିଲ ଆଜି ଏଇ କଥା? ହଁ, ଥିଲି ଦିନେ କପିଧ୍ୱଜ ରଥରେ ସାରଥି ମୁଁ।
ଶୁଣ ବୃହନ୍ନଳା, ସତ୍ୟ ଯଦି କରିଥାଅ ସାରଥୀର କାର୍ଯ୍ୟ, ଯେ ଲଜ୍ଜା କାହିଁକି? ଚାଲ ରଥେ ମୋର।
ହଁ, ଥିଲି ସତ୍ୟ, ବହୁଦିନ ହୋଇଛି ଅତୀତ, ସ୍ୱପ୍ନ ପରି ଭୁଲିଅଛି ସେଦିନର କଥା। ତଥାପି ମୁଁ ପ୍ରସ୍ତୁତ କରିବାକୁ ସାରଥିର କାର୍ଯ୍ୟେ ହେଲେ ପ୍ରୟୋଜନ, ପ୍ରସ୍ତୁତ ମୁଁ ଦେବାକୁ ଜୀବନ। ତୁମେ ଚିନ୍ତା କର ନା କୁମାର, ଯେତେ ଶିକ୍ଷା ଯେତେ ଶକ୍ତି ଅଛି ମୋର, ତୁମରି କଲ୍ୟାଣେ ମୁଁ କରିବି ପ୍ରୟୋଗ। ଯେତେ କ୍ଷଣ ଜୟ ଲାଭ ନ କରିଛ ତୁମେ, ସେତେ କ୍ଷଣ ରଣକ୍ଷେତ୍ରୁ ନ ଫେରିବି ମୁହିଁ। ତେବେ ଆସନ୍ତୁ ଯୁବରାଜ।
ବେଶ, ଚାଲ ତେବେ ରଣକ୍ଷେତ୍ର ଦେଖିବି ମୁଁ କେତେ ଶକ୍ତି ଧର ଏଇ ନପୁଂସକ ବୀର। ଆସ ଆସ ଉତ୍ତରା। ଏ କଣ ସାରଥି? ପୂର୍ବ ଦିଗରୁ ଖଣ୍ଡେ କଳା ମେଘର ବାଦଲ ଢାଙ୍କି ଆସୁଛି ନା କଣ? ଏପରି ଘଡ଼ଘଡ଼ି ଶବ୍ଦରେ ଦିଗନ୍ତ କମ୍ପଇ ବିଦ୍ୟୁତ ପରି ଦୀପ୍ତ ଶିଖାମାନ ଝଲସି। ଏ କଣ ମେଘ ସାରଥି? ଅନ୍ଧକାର ଆସେ ଘେରି।
ମେଘ ନୁହେଁ କୁମାର, ଆସୁଛନ୍ତି କୌରବଙ୍କର ବିଦିତ ବାହିନୀ। ଘଡ଼ଘଡ଼ି ଶୁଭେ ଶବଦେ, ଝଲସି ଦିଶଇ ଅସ୍ତ୍ରର ଘୁଘନ୍ୟ। ରଥ ଗଦେ ଅଶ୍ୱମାନ ଦିଶଇ ପର୍ବତ ସମାନ, ଲଦିଛନ୍ତି ପୃଷ୍ଠେ ତାଙ୍କ ତୋପ କମ୍ପାଣ। ଆଉ ଚାହୁଁଛନ୍ତି କଣ କୁମାର? ତୀର ସନ୍ଧାନ କର।
କାହା ସଙ୍ଗେ ତୀର ସନ୍ଧାନ କରିବି ତାହା ମୁଁ କଳ୍ପନା କରିପାରୁନାହିଁ ସାରଥି। ସମୁଦ୍ର ଲହରୀ ପରି ଦିଶେ ସୈନ୍ୟ ଅଙ୍ଗମାନ, ଶୁଣି ତାଙ୍କ ଅସ୍ତ୍ରର ଝଙ୍କାର ମୋରି ଥରୁଅଛି ଗାତ୍ର। ଭୟ ଲାଗେ ମନେ, କିପରି ଯୁଦ୍ଧ କରିବି ମୁଁ ତାଙ୍କ ସଙ୍ଗେ? ନ ପାରିବି ସାରଥି, ନ ପାରିବି ମୁହିଁ। ଯାଉ ପଚା ଗୋଦନ ସକଳ। ହଁ ହଁ, ଯାଉ ପଚା ଗୋଦନ।
ଅପଦାର୍ଥ ଭୀରୁ କାପୁରୁଷ ତୁମେ, କେଉଁ ଗୁଣେ କହୁଥିଲ ବୀରର ବାହାଦୁରୀ ତବ? ଲଜ୍ଜା ନାହିଁ ମୁଖେ, ଜାଣ ନାହିଁ ସମରର ନୀତି, ଦେଖ ନାହିଁ ରଣଭୂମି କିପରି ଭୀଷଣ। କେଉଁ ସାହସେ ଆସିଥିଲା ଯୁଦ୍ଧ କରିବାକୁ?
ତୁମେ ପାରିବ ସାରଥି ଏ ରଣସ୍ଥଳ ଭେଦି?
କି ତୁଚ୍ଛ ଏ ରଣସୁତ, ଆଖିର ପଲକ ମଧ୍ୟେ ଲକ୍ଷ ଲକ୍ଷ ରଥକୁ ମୁଁ ବଧିବି ପ୍ରାଣରେ। କ୍ଷଣିକରେ ବୁହାଇ ଦେବି ରକ୍ତର ନଦୀ ଏ ରଣସ୍ଥଳେ। ନୁହେଁ ମୁହିଁ ତୁମ ପରି ଭୀରୁ କାପୁରୁଷ, ଆସିଣ ସମର କ୍ଷେତ୍ରକୁ ପ୍ରାଣ ଭୟେ ବାହୁଡ଼ିବି ଗୃହେ। ଧିକ୍ ଧିକ୍ ତୁମ ଆତ୍ମାର ବିଡ଼ମ୍ବନା।
କିଏ କିଏ ତୁମେ ଏପରି ବୀର? ଆତ୍ମାକୁ ଲୁଚାଇ ରଖିଛ ଗୋପନେ, ମତେ ପରିଚୟ ଦିଅ ବୀର।
ମୋର ପରିଚୟ ପାଇବ? ମୋର ପରିଚୟ ବା କୁମାର?
ମୋର ପରିଚୟ ପାଇଲେ ତୁମେ ଚମକି ଉଠିବ କୁମାର, ଆଉ ଛତ୍ରଭଙ୍ଗ ଦେବେ ଶତ୍ରୁ ପକ୍ଷର ଯେତେ ସୈନ୍ୟ। ତୃତୀୟ ପାଣ୍ଡବ ବୀର ଧନଞ୍ଜୟ।
ତୁମେ ମହାବୀର ଅର୍ଜୁନ। ପରିଚୟ ପ୍ରମାଣ ସ୍ୱରୂପ ଅର୍ଜୁନର ଦଶ ନାମ ପାରିବି କି ଜାଣି?
ବିଶ୍ୱାସ ନ ହୁଏ ତବ, ଶୁଣ ତେବେ ମୋର ଦଶ ନାମ।
ଅର୍ଜୁନ, ଫାଲ୍ଗୁନୀ, ବିଷ୍ଣୁ, କିରାଟୀ, ବିଭତ୍ସ, ସମାନ ବିଜୟୀ କୃଷ୍ଣ ସବ୍ୟସାଚୀ ଧନଞ୍ଜୟ, ଏହିପରି ମୋର ଦଶ ନାମ।
ନା ନା, ଅଧିକ ପ୍ରମାଣ ଆଉ ନୁହେଁ ପ୍ରୟୋଜନ। ତେବେ କୁହ ମୋତେ, କାହିଁକି ଆଜି ତବ ଏ ନପୁଂସକ ରୂପ?
ଜୀବନରେ ଏହା ଏକ ଅଦ୍ଭୁତ ଘଟଣା। ଯାଇଥିଲେ ସ୍ୱର୍ଗପୁର ଦାନବ ସଂହାରେ, ବିଜୟୀ ଉତ୍ସବ ଦିନ ନନ୍ଦନ କାନନର ନୃତ୍ୟଶାଳା ମଧ୍ୟେ ଯମ, ଇନ୍ଦ୍ର, ବରୁଣ, କୁବେର ଆଦି ଉପଭୋଗ କରୁଥିଲେ ଉର୍ବଶୀର ନୃତ୍ୟ। ନୃତ୍ୟ କଳା ରୂପ ମୋର ହୋଇ ଆତ୍ମହରା। ଏକାକି ଉର୍ବଶୀ ପ୍ରବେଶିଲା ନିଶା କକ୍ଷେ ମୋର। ତାପରେ ଉର୍ବଶୀର ଅଭିଶାପେ ହୋଇ ନପୁଂସକ ବିରାଟ ପ୍ରାସାଦେ ରହିଅଛି କ୍ଲିବ ରୂପୀ ବୃହନ୍ନଳା।
ନା ନା, ଅଧିକ ପ୍ରମାଣ ଆଉ ନୁହେଁ ପ୍ରୟୋଜନ। ତୁମେ ମହାବୀର ଅର୍ଜୁନ, ମହାରଥୀ ତୁମେ।
ସେସବୁ ଥାଉ କୁମାର, ଶତ୍ରୁ ଅବରୋଧ କରିବେ ସଂଗ୍ରାମେ।
ସେ ଉପାୟ ତୁମେ ଜାଣ ବୀର। ତୁମେ ଏକ ବିରାଟର ମାନ ଗୌରବ ରଖିଲେ ରଖିବ ତୁମେ, ନ ଜାଣେ ମୁଁ ଯେ କିଛି।
ମୁଁ ଯେ ଉପାୟ ଶୂନ୍ୟ କୁମାର।
କାହିଁକି ବୀର?
ଯେଉଁ ବାଣେ କୌରବ ହୋଇବେ ପରାସ୍ତ, ସେଇ ପଶୁପତ ଅସ୍ତ୍ର ରହିଅଛି ସ୍ୱାମୀ ବୃକ୍ଷ।
ତାହେଲେ ସେଇ ଅସ୍ତ୍ର ମୁଁ ଆଣିପାରିବି ବୀର?
ନା କୁମାର, ନ ଜାଣ ମରମ ତାହାର, କେଉଁ ସ୍ଥାନେ ଅଛି କିପରି ଜାଣିବ?
ତାହେଲେ ଚଳାଅ ରଥ, ଯିବା ଦୁହେଁ ସ୍ୱାମୀ ବୃକ୍ଷ ପାଶେ, ଆଣି ପାଶୁପତ ଅସ୍ତ୍ର ଶତ୍ରୁ ମୁଖେ ଲଗାଇବା କାଳି।
ତେବେ ସୈନ୍ୟମାନେ ସେଠାରେ ଥାଆନ୍ତୁ, ଆସ ଆମ୍ଭେ ଦୁହେଁ ଯିବା, ଫେରିବା ତୁରିତେ। ଏହି ଦେଖ କୁମାର, ଏ ହେଉଛି ସ୍ୱାମୀ ବୃକ୍ଷ ଗର୍ତ୍ତ। ରେ ଗନ୍ଧର୍ବ ରାଜା ପ୍ରଚଣ୍ଡ ବଳି, ସାବଧାନ ଗନ୍ଧର୍ବ ରାଜା ପ୍ରଚଣ୍ଡ ବଳି।
କୁମାର, ସେ କିଛି ନୁହେଁ, ସେ କିଛି ନୁହେଁ,
କୁମାର, କୁମାର, ସେ କିଛି ନୁହେଁ, ଭୟ କର ନାହିଁ।
ଭୟ କର ନାହିଁ,
ଆଚ୍ଛା, ତୁମେ ଏଠାରେ ଥାଅ, ମୁଁ ଏଇ କ୍ଷଣି ଆସୁଅଛି।
ତୁମେ ଏଠାରେ ଥାଅ।
କାହିଁ ଏ ପର୍ଯ୍ୟନ୍ତ ଧନଞ୍ଜୟ ତ ଆସିନାହାନ୍ତି। ଆଚ୍ଛା, ଦେଖେ ପାରିବି କି ନାହିଁ ମୁଁ ଅସ୍ତ୍ରର ସନ୍ଧାନ।
ସର୍ପଦଂଶନ କଲା ଗୁରୁଦେବ, ସର୍ପଦଂଶନ କଲା।
ଦୁଃସାହସୀ ବାଳକ ନ ଜାଣି ମରମ ତାର, କିମ୍ପା ଉଠିଥିଲେ ବୃକ୍ଷେ, ସର୍ପ ଦର୍ଶନେ ହରାଇଲେ ଜ୍ଞାନ। କୁମାର, କୁମାର, କଣ କରିବି, କଣ କରିବି? କି ଉପାୟରେ କୁମାରଙ୍କ ଚେତା ଫେରାଇ ଆଣିବି? ହଁ, ଠିକ ଏକ ଉପାୟ ମନେ ପଡ଼ିଲା। ଖାଣ୍ଡବ ବନ ଗହଣ ବଳେ ବୈଶାନ୍ୟରେ ଏକ କବଚ ଦେଇଥିଲେ ମୋତେ। ଦେଖେ କୁମାର ଉଠନ୍ତି କି ନାହିଁ। ହଁ, ଝରଣାରୁ ମୁନ୍ଦେ ପାଣି ନେଇ ଆସେ।
ଉଠ, ଉଠ କୁମାର, ଉଠ, ଉଠ।
ଓହ ଧନଞ୍ଜୟ, ମୋର ଜୀବନର ଦାତା ତୁମ୍ଭେ। ତୁମ୍ଭର ଦାନ ମୁଁ କାଳେ ସୁଝି ପାରିବି ନାହିଁ। ତୁମେ ଏପରି ମହାନ ବୀର।
ବନ୍ଦ କର ସେ ସବୁ। ହେ ବୃକ୍ଷରାଜ, କଟିଗଲା ମୋର ଅଜ୍ଞାତ ସମୟ। ଦିଅ ତେବେ ମତେ ପଶୁପାତ ଅସ୍ତ୍ର ମୋର। ଏବେ ଚାଲ କୁମାର, ଦେଖିବେ ତେବେ ଶତ୍ରୁ ପକ୍ଷରେ କେତେ ସାହସ ଓ ଦମ୍ଭ ଦୂରୀଗତ କଲାଣି। ଆଉ ଛତ୍ରଭଙ୍ଗ ଦେବେ କୌରବ ସୈନ୍ୟ। ତେବେ ଚାଲ କୁମାର।
ତେବେ ଆସ।
ବିଜ୍ଞାନ ଅଜ୍ଞାତ ଦେଖେ ଘେରି ଯାଅ କୌରବ ବାହିନୀ। ଏକ ସଙ୍ଗେ ମିଳି ଉଦର ଗୃହ କର ଆକ୍ରମଣ। ଛୁଟି ଆସି ଆତ୍ମରକ୍ଷା ଲାଗେ ପଥରେ ତୁମର ଆଉ ଭୟ ନାହିଁ, ଭୟ ନାହିଁ।
ଆଉ ଉଦକ ନିକଟରେ ଜୀବନ ନେଇ ଯାଇପାରିବୁ ନାହିଁ ସହିତ।
କିଏ ତୁମର ଆଗାମୀ ପଥରେ ବାଧା ଦେଉ?
ଲଜ୍ଜା ନାହିଁ ମୁଖେ। ଆସିଅଛୁ କରିବା ପାଇଁ ଗୋଧନ ହରଣ। ମନେ ରଖ, ତା ପୂର୍ବରୁ ମୋର ଏଇ ଅସ୍ତ୍ରରେ ତୋର ମୁଣ୍ଡଟି ଝୁଲୁଥିବ ବିଶାଳ ବୃକ୍ଷରେ। ଆସ, ପ୍ରଥମେ ଅସ୍ତ୍ର ଧରି ଛୁଟି ଆସରେ ସହିତ।
ବେଶ, ତେବେ ଉଠାଅ ତ ଅସ୍ତ୍ର।
ବିରାଟ ପୂର୍ବରେ ଗୋଧନ ହରଣ, ବିରାଟ ପୁରରେ ଗୋଧନ ହରଣ।
Sagar Bhai. DJ Sagar Bhai. DJ Sagar Bhai.
ବିଧାରୀ ବୀର ମହାଦମ୍ଭେ କରେ ରଣ, ବାଣର ଗର୍ଜନ ତାର ତଥାପି ଭୟ ନାହିଁ। ଘେରି ଯାଉ କୌରବର ସେ ବୃନ୍ଦ, ଏକ ଏକ ହୋଇ ଆକ୍ରମଣ କର।
ଏକାକୀ ସମର୍ଥ ମୁହିଁ ସମ୍ମୁଖ ସଂଗ୍ରାମେ। ତୁମେ ଆଶା ଯେତେ ସୈନ୍ୟ, ମୋ ଚକ୍ଷୁର ଦିଶ କ୍ଷୁଦ୍ର ପିପିଲିକା ସମ। ଲଜ୍ଜା ନାହିଁ ବିରାଟର ବୃଦ୍ଧାବସ୍ଥା ଦେଖି ଆସିଆସ କରିବାକୁ ଗୋଧନ ହରଣ। ତଥାପି ସେ ନୁହେଁ ଅସହାୟ। ତା ପାଖେ ଅଛି ଦେହ ରଖି କ୍ଲୀବ ରୂପୀ ବୀର।
ମୋର ଆଗାମୀ ପଥରେ ବାଧା ଦେଉ ସୈତାନ, ଲଜ୍ଜା ନେଇ ମୁଖେ ବୃଦ୍ଧ ଅବସ୍ଥା ଦେଖି ଆସିଅଛୁ ରଣ ପାଇଁ। ସୈତାନ, ତୋର ଆଉ ରକ୍ଷା ନାହିଁ ରେ ସୈତାନ, ତୋର ମୁଣ୍ଡଟାକୁ ଉଡ଼େଇ ଦେବି ଆକାଶ ମାର୍ଗରେ।
ମୋହର ପରିଚୟ ପାଇବ ଜୟ ହେବା ପରେ। ଏବେ ଅସ୍ତ୍ର ଧରି ଛୁଟି ଆସ।
ଆସୁଛନ୍ତି, ଆସୁଛନ୍ତି ଦୁର୍ଯ୍ୟୋଧନ ଏବଂ ଭୀଷ୍ମ, ଦୁର୍ଯ୍ୟୋଧନ ଏବଂ ଭୀଷ୍ମ।
ପିତାମହ, କିଏ ସେ ସାହସୀ ବୀର? କୌରବର ଗତିପଥ କରେ ସେ ଅବରୋଧ।
ମନେ ହୁଏ ଦୁର୍ଯ୍ୟୋଧନ ବିରାଟର ପକ୍ଷେ ରଣ କରୁଛି ଅର୍ଜୁନ।
କୌଶଳରେ ଶୀଘ୍ର ବନ୍ଦୀ କର, ଅଜ୍ଞାତବାସର କାଳ ହୋଇନାହିଁ ଶେଷ। ସତ୍ୟ ଯଦି ହୋଇଥାଏ ତୃତୀୟ ପାଣ୍ଡବେ, ପଣଭଙ୍ଗ ଅପରାଧ ଭୋଗିବେ 12 ବର୍ଷ ଅଜ୍ଞାତ ବନବାସ। ପିତାମହ, ପ୍ରାଣ ମୂର୍ଚ୍ଛା କରିଣ ସଂଗ୍ରାମ, ଅଜୟ କୌରବ ଶକ୍ତି କରନ୍ତୁ ପ୍ରମାଣ।
ଚେଷ୍ଟାରେ ମୁଁ ନ କରୁଛି ତ୍ରୁଟି, କିନ୍ତୁ ସତ୍ୟ ଯଦି ଆସିଥାଏ ଅର୍ଜୁନ, ଯୁଦ୍ଧ ଜୟ ଅସମ୍ଭବ। କୌରବର ସେନାପତି ମୁଖେ।
ଶୁଣ କୌରବ ମହାରଥୀ ବୃନ୍ଦ,
ଶତ୍ରୁର ବିରୋଧ ଯଦି ସେନାପତି କରନ୍ତି ପତର, ଭାଙ୍ଗିଯିବ ମନୋବଳ ସୈନ୍ୟ ବାହିନୀର, ସୁନିଶ୍ଚିତ ପରିଣାମ ହେବ ପରାଜୟ।
ଶୁଣ କୌରବ ମହାରଥୀ ବୃନ୍ଦ, ବିରାଟ ଅତ୍ୟାଚାରରେ ଦୀର୍ଘତି ନିର୍ପତି ମୋର ପାଶ ହୋଇ ଆଶ୍ରୟ। ସେ କାରଣ କରିଛି ଶପଥ, ବିରାଟରେ କରିବି ନିର୍ମୂଳ।
ଯଦି ଯୁଦ୍ଧ ହେଉଥାନ୍ତା ବିରାଟ ସହ, ତେବେ ଯୁଦ୍ଧ ଜୟ ନଥାନ୍ତା ସନ୍ଦେହ। କିନ୍ତୁ ଅକ୍ଷତର ରହିছে ଅର୍ଜୁନ।
ପିତାମହ, ଚାହେଁ ମୁହିଁ ବନ୍ଦେ କିବା ବିରାଟର ଛିନ୍ନ ଶିର।
ଆସୁଛନ୍ତି ଶକୁନି।
ଚାଲିଗଲୁ ଦୁର୍ଯ୍ୟୋଧନ, ଯା। ଏଇ ଶକୁନି ବାରମ୍ବାର ତୋ ପିଛା ଲାଗି ରହିଥିବ।
ଉଦାର ଦେଖ ସ୍ୱଚକ୍ଷୁରେ ଦେବଦତ୍ତ ଗାଣ୍ଡିବର ପ୍ରଳୟ ଟଙ୍କାରେ ଘନ ଘନ କମ୍ପି ଉଠେ ବସୁମତୀ, ଆଉ କମ୍ପି ଉଠେ ବନ ଗିରି ଲତା ଗୃହ ଆଦି। ପ୍ରଳୟର ଅନ୍ଧାରରେ ଉଠେ ଚତୁର୍ଦିଗେ ଆର୍ତ୍ତନାଦ ଦିଶଇ ମୃତ୍ୟୁର ତାଣ୍ଡବ।
ଧରେ ପଦ କ୍ଷାନ୍ତ ହୁଅ ରଣେ।
ଏଇ ଦେଖ କୁମାର, ଅସଂଖ୍ୟ କୁରୁସେନା ସମ୍ମୁଖେ ରଣେ ଲାଗି ହେଲେଣି ପ୍ରସ୍ତୁତ।
ମାର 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 ମାର।
ଫେରିଯିବାର ତୁମର ଆଉ କୌଣସି ପଥ ନାହିଁ। ଘେରିଯାଅ ସର୍ବେ କୌରବ, ଏକ ସଙ୍ଗେ ଆକ୍ରମଣ କରି ହତ୍ୟା କର ଦୁଇ ଶତ୍ରୁକୁ।
ଚାଲ ଚାଲ ସର୍ବେ।
ଠିକ ଅଛି, ଆସ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
DJ Sagar Bhai.
ଏଇ ଦେଖ କୁମାର, ଅସଂଖ୍ୟ କୁରୁସେନା ସମ୍ମୁଖେ ରଣେ ଦେଲେ ଛତ୍ରଭଙ୍ଗ।
କିନ୍ତୁ ଏତେ ବଡ଼ କୁରୁସୈନ୍ୟ ପରାଜିତ ମୋହରି ହସ୍ତରେ, ଏକଥା ତ ନ ହେବ ବିଶ୍ୱାସ।
କିନ୍ତୁ ମୋର
ଏତିକି କହିବ କୁମାର, କିଏ ଜଣେ ଦେବଦତ୍ତ ସମୟରେ ଆଣିଲା ବିଜୟୀ। ତେବେ ଚାଲ କୁମାର।
ତେବେ ଚାଲ କୁମାର।
ଉତ୍ତର କହ ସେ ଗୋଧନ ରକ୍ଷାର କାହାଣୀ। ଏତେ ବଡ଼ କୁରୁ ସୈନ୍ୟଙ୍କୁ କରି ପରାଜିତ କିପରି ରକ୍ଷା କଲ ଗୋ ସମ୍ପଦ ଆମର? ଏକଥା ଶୁଣିବା ପାଇଁ ମନ ମୋର ବ୍ୟାକୁଳ ହୋଇ ରହିଛି।
ପିତା, ମୁଁ ତ ରଣକ୍ଷେତ୍ରରେ ରଣ କରିନାହିଁ।
ତେବେ କିପରି ଜୟ କଲ?
ରଣକ୍ଷେତ୍ରେ ଏକାକୀ ବୃହନ୍ନଳା ରଣ କଲେ ଅସଂଖ୍ୟ କୌରବ ସୈନ୍ୟ କରି ପରାଜିତ ରକ୍ଷା କଲା ଆମର ଗୋଧନ।
ବୃହନ୍ନଳା ସମରେ ସହାୟ ହୋଇ ଆମର ବିଜୟ ଆଣିଲା। ଯାଉ ଉତ୍ତର, ବୃହନ୍ନଳା ସହ କଙ୍କ ବଲ୍ଲଭ ଏବଂ ସମସ୍ତଙ୍କୁ ଏଠାକୁ ଡାକି ଆଣ।
ତେବେ ମୁଁ ଯାଉଛି।
ବନ୍ଧୁ, ଆଜି ତୁମକୁ ପାଇଁ ମୁଁ ନିଜକୁ ଧନ୍ୟ ମନେ କରେ। ଥରେ ଚାହେଁ ଆପଣମାନଙ୍କ ପରିଚୟ।
ଦିନହୀନ କାଙ୍ଗାଳ ଠାରୁ ପରିଚୟ ପାଇଁ ଆପଣଙ୍କର କି ଉଦ୍ଦେଶ୍ୟ ମହାରାଜ?
ସେଇ ଦିନହୀନ ବନଗାମୀ ପଥିକ ମାନଙ୍କ ଠାରେ ଅଛି ଯେ ଅସଲ ମହତ୍ଵ, ତଥାପି ମୁଁ ଚାହେଁ ପରିଚୟ।
ଦିନହୀନ କାଙ୍ଗାଳ ସହିତ ଆପଣଙ୍କର ବନ୍ଧୁତା ବିଧେୟ ନୁହେଁ ମହାରାଜ।
ଆମ୍ଭେ ସମ୍ଭେ ଅଟୁ ପଣ୍ଡୁ ବା ପଣ୍ଡୁ ରାଜାଙ୍କର ପଞ୍ଚୁ ପାଣ୍ଡବ।
ତୁମେ ପଞ୍ଚ ପାଣ୍ଡବ? ଅପରାଧ କ୍ଷମା କର ମୋର, ନ ପାଇ ମୁଁ ତବ ପରିଚୟ କରିଅଛି ମହା ଅପରାଧ। ଆଜି ମୋର ଜୀବନ ଧନ୍ୟ ହେଲା ପାଇ ତବ ଦର୍ଶନ। ଆସନ୍ତୁ ବନ୍ଧୁ, ଆସନ ଗ୍ରହଣ କରନ୍ତୁ।
ଆମର ବିରାଟପୁରରେ କାର୍ଯ୍ୟକଳାପ ସମାପନ ହୋଇଛି, ଆମକୁ ଆନନ୍ଦ ଚିତ୍ତେ ବିଦାୟ ଦିଅନ୍ତୁ।
ବିଦାୟ ଦେବା ପୂର୍ବରୁ ମୁଁ ଚାହେଁ ଆପଣମାନଙ୍କ ସହିତ ବନ୍ଧୁ ସ୍ଥାପନ। ଅଭିପ୍ରାୟ,
ଆପଣଙ୍କର ଅଭିପ୍ରାୟ?
ଆପଣଙ୍କ ପାରମ୍ପରିକ ବଂଶରେ ମୋର କନ୍ୟା ଉତ୍ତରାକୁ ମୁଁ ବିବାହ ଦେବାକୁ ଚାହେଁ। ଆପଣମାନେ ଦୟାକରି ଗ୍ରହଣ କରନ୍ତୁ।
ତାହେଲେ ଆପଣଙ୍କର ସୁଭଦ୍ରା ଗର୍ଭରୁ ଜନ୍ମ, ଅର୍ଜୁନ ଔରସରୁ ଜନ୍ମ ଅଲି ଅଲି ରାଜକୁମାର ସହିତ ବିବାହ ଦେବା। ଯାଅ ନକୁଳ, ରଥ ସଜ କରି ଅଭିମନ୍ୟୁକୁ ମହାସମାରୋହରେ ବିରାଟପୁରକୁ ନେଇ ଆସ। ବିବାହ କାର୍ଯ୍ୟ ହୋଇବ ସମାପନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମମ।
ଆସନ୍ତୁ ବନ୍ଧୁ, ବିବାହର ସମସ୍ତ ପ୍ରକାର ଆୟୋଜନ କରିନେବା। ଆସନ୍ତା ଶୁଭ ଯୋଗ ଶୁଭ ଦିନ ଫାଲ୍ଗୁନ ପଞ୍ଚମୀ, ଏ ଯୋଗରେ ବିବାହ ଦେବୀ କନ୍ୟାକୁ ମୋହର। ହସାଇବି ଅନ୍ତର ଆତ୍ମା ମୋର, ଭଜାଇବି ଏ ସନ୍ତାପ ମନ ଆନନ୍ଦ ହିଲ୍ଲୋଳି। ଦୂତ ପତ୍ରେ ତୃଣ ବାନ୍ଧି ମଣ୍ଡନ୍ତୁ ନଗ୍ର, ପୂର୍ଣ୍ଣ କୁମ୍ଭ ସ୍ଥାପି ଦ୍ୱାରେ ଦ୍ୱାରେ ବାରଙ୍ଗନା ମାନେ ହୁଳହୁଳି ଦେବେ ସର୍ବେ ଉତ୍ସବ ସମୟ। ଚିତ୍ରେ ବିଚିତ୍ରେ ସଜାଅ ମୋ ରାଜପ୍ରସାଦକୁ, ଚତୁଃସିନ୍ଧୁ ଜଳ ଆଣ ସ୍ୱର୍ଣ୍ଣ କୁମ୍ଭେ ଭରି। ଆସ ବନ୍ଧୁ, ବିବାହର କାର୍ଯ୍ୟ ତ କରିନେବା।
ତେବେ ଚାଲନ୍ତୁ ପ୍ରଭୁ।